ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସଲା ଚାର ରେସିପି। ମସଲା ଚାକୁ କଡ଼କ ଚା ମଧ୍ୟ କୁହାଯାଏ। ଏଇ ଚା ନର୍ମାଲ ଚାଠୁ ଟିକେ ଷ୍ଟ୍ରଙ୍ଗ ହେଇଥାଏ, ସେଇଥିପାଇଁ ଥଣ୍ଡା ଦିନେ ପିଇବା ପାଇଁ ଭାରି ଭଲ ଲାଗେ। ତ ଚାଲନ୍ତୁ ଶିଖିବା ଏଇ ଚାର ରେସିପି। 2 କପ୍ ଚା ପାଇଁ ଆମକୁ ଦରକାର 1 କପ୍ ପାଣି, 1 କପ୍ କ୍ଷୀର। ତ 1 କପ୍ ପାଣିକୁ ପ୍ରଥମେ ଆମେ ଗୋଟେ ସସ୍ପେନରେ ନେବା, ତାକୁ ଗରମ କରିବା ପାଇଁ ରଖିନେବା। ପାଣି ଗରମ ହେବା ଭିତରେ ଆମେ 1 ଇଞ୍ଚର ଖଣ୍ଡେ ଅଦା ନେବା, ତାକୁ ଭଲ ଭାବରେ ଧୋଇକି ଭଲ ଭାବରେ ଛେଚି ନେବା। ଛେଚା ଅଦାକୁ ଆମେ ପାଣିରେ ପକାଇ ନେବା ଆଉ ତାକୁ ପାଣି ସହିତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆମର ଚାଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ ଏଠି ଆମର ଅଦା ବହୁତ ଭଲ ଭାବରେ ସିଝୁଛି। ବର୍ତ୍ତମାନ ଆମେ 5-6ଟା ଗୋଲମରିଚ ତାକୁ ଆମେ କୁଟି ନେବା ବା ତାକୁ ଆପଣ ଗ୍ରାଇଣ୍ଡ ବି କରିପାରିବେ। ଗୋଲମରିଚ ପାଉଡ଼ର ବି ଆପଣ ପକାଇ ପାରିବେ। ଏଥିରେ ଆମେ 1 ଚାମଚ ଚାପତି ପକାଇଦେଲେ। ଯଦି ଆପଣ ବେଶୀ ଷ୍ଟ୍ରଙ୍ଗ ଭଲ ପାଆନ୍ତି ଚା, ତାହେଲେ ଆପଣ ଆଉ 1 ଚାମଚ ଚାପତି ବି ପକାଇ ପାରିବେ। ତ ଏଇ ଚାପତିଟା ବହୁତ ହି ଷ୍ଟ୍ରଙ୍ଗ, ସେଥିପାଇଁ ମୁଁ 1 ଚାମଚ ପକାଇଲି। ଚାପତି, ଗୋଲମରିଚ ଆଉ ଅଦାକୁ ଆମେ ଭଲ ଭାବରେ ପାଣିରେ ସିଝିବା ପାଇଁ ଆମେ ଛାଡ଼ିଦେବା ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ। ସ୍ଲୋ ଆଞ୍ଚରେ ଏହା ବହୁତ ଭଲ ଭାବରେ ସିଝୁଛି। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ 1 କପ୍ କ୍ଷୀରକୁ ପକାଇ ନେବା। ଏ କ୍ଷୀର ଆପଣ ସିଝା କ୍ଷୀର ନେଇପାରନ୍ତି କିମ୍ବା କଞ୍ଚା କ୍ଷୀର ବି ନେଇପାରିବେ। ଏବେ ଆମେ ଏଥିରେ ଚିନି ପକାଇବା। ଆପଣ ଟେଷ୍ଟ ଅନୁସାରେ ଚିନି ପକାନ୍ତୁ। ମୁଁ 2 ଚାମଚ ଚିନି ପକାଇଲି ଆଉ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ 1.5 2 ମିନିଟ୍ ପର୍ଯ୍ୟନ୍ତ ଆମର ଚାକୁ ସିଝିବା ପାଇଁ ଦେବା। ଚା ଆମର ଯେତେ ସିଝିବ ସେତିକି ବହଳା ହେବ ଆଉ ତା ସହିତ ସେତିକି ଟେଷ୍ଟି ମଧ୍ୟ ହେବ ଆଉ ସେତିକି ଷ୍ଟ୍ରଙ୍ଗ ମଧ୍ୟ ହେବ। ଚାର କଲର୍ ଆପଣମାନେ ଦେଖିପାରୁଛନ୍ତି, ଏମିତି ଗୋଲ୍ଡେନ୍ କଲର୍ ଆସିଯାଇଥାଏ ଆଉ ମଝିରେ ମଝିରେ ଆପଣ ଭଲ ଭାବରେ ଏମିତି ଗୋଳେଇ ବି ଦେଉଥିବେ। ତ ଦେଖନ୍ତୁ, ଚାର କଲର୍ ବହୁତ ବଢ଼ିଆ ଆସିଲାଣି, ଚା ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଚାକୁ ଗରମା ଗରମ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଏକଦମ ଷ୍ଟ୍ରଙ୍ଗ ମସଲା ଚା। ଏଇ ଚାକୁ ଆପଣ ଯେକୌଣସି ସ୍ନାକ୍ସ ସାଙ୍ଗରେ ସର୍ଭ କରିପାରନ୍ତି। ଦେଖିଲେ ନା କେତେ ସହଜ ଭାବରେ ଆମେ ବନେଇଲେ ଆମର ଏକଦମ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ମସଲାଦାର ଚା। ଆପଣ ନିଶ୍ଚୟ ୟାକୁ ଘରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଷ୍ଟ୍ରଙ୍ଗ ମସଲା ଚା ନିଶ୍ଚୟ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଯଦି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ।